ନିଶ୍ଚିତ ଭାବରେ ଗତକାଲି 6/1/2022 ତାରିଖ ଦିନ ଆମେ ଖବର ପାଇଲୁ ଯେ ଦେବଗଡ଼ ଜିଲ୍ଲା ଅନ୍ତର୍ଗତ ତିଳେଇବଣି ଫାଣ୍ଡି ଅଣ୍ଡରରେ ଗୋଟିଏ ବନ୍ୟଜନ୍ତୁ କ୍ରିମିନାଲ କିଛି ବନ୍ୟଜନ୍ତୁ ଅଂଶବିଶେଷ ଧରିକିରି ଡିଲ୍ କରିବା ଉଦ୍ଦେଶ୍ୟରେ ସେ ପ୍ରସ୍ତୁତ ହେଉଥିଲା। ସେତେବେଳେ ଆମ ଟିମ୍ ଯାଇକି ସେଠୁ ରେଡ୍ କଲେ। ରେଡ୍ କରିବା ସମୟରେ ତାକୁ କାବୁ କଲେ ଏବଂ ତା ପାଖରୁ ଗୋଟିଏ ଲିଓପାର୍ଡ଼ ସ୍କିନ୍, ଗୋଟିଏ ଏଲିଫେଣ୍ଟ ଟସ୍କ ଏବଂ କିଛି ପେଙ୍ଗୋଲିନ୍ ସ୍କେଲ୍ ଜପ୍ତି ହେଲା। ସେଥିରେ ଆମେ ଗୋଟେ ରିପୋର୍ଟ ଦେଇଛୁ ଲୋକାଲ ଫରେଷ୍ଟ ଅଫିସିଆଲମାନଙ୍କୁ ଏବଂ ଆମର ରିପୋର୍ଟ ଆଧାରରେ ଗୋଟେ କେସ୍ ବି ହେଇଛି, ଫରେଷ୍ଟ ଅଫିସିଆଲ ମାନେ ତଦନ୍ତ କରୁଛନ୍ତି ଆଉ ଏ ସଫଳତା ଆମେ ପାଇଛୁ।
ସାର୍, ଏ ଯେଉଁ ଲୋକଟା ଆରେଷ୍ଟ ହେଇଛି କ'ଣ ଶିକାରୀ ନା ମିଡିଲ୍ ମ୍ୟାନ୍?
ଇଏ ହେଉଛି ମିଡ଼ିଲ୍ ମ୍ୟାନ୍। ଆମେ ଯାହା ପ୍ରାରମ୍ଭିକ ସୂଚନା ଆମେ ଖବର ପାଇଛୁ ଯେ ଇଏ ହେଉଛି ମିଡ଼ିଲ୍ ମ୍ୟାନ୍।
ସାର୍, ଯେଉଁ ପ୍ରୋସେସଟା ୟାର କେମିତି ରହୁଛି? କ'ଣ ଶିକାରୀ ଡିଲ୍ କରିବା ପାଇଁ ମିଡିଲ୍ ମ୍ୟାନ୍କୁ ଦେଉଛି, ମିଡିଲ୍ ମ୍ୟାନ୍ କଷ୍ଟମର ଠିକ୍ କରି ଡିଲ୍ କରୁଛି, ନା ଶିକାରୀ କଷ୍ଟମର ଠିକ୍ କରି ଖାଲି ମିଡିଲ୍ ମ୍ୟାନ୍ ତାର ମିଡିଲ୍ କାମ କରୁଛି?
ନାଇଁ, ଏଥିରେ କ'ଣ ହେଉଛି କି କିଛି ମିଡ଼ିଲ୍ ମ୍ୟାନ୍ ଅଛନ୍ତି, କିଛି ମାଫିଆ ଅଛନ୍ତି, ଯେଉଁମାନେ କି ପ୍ରୋତ୍ସାହିତ କରୁଛନ୍ତି ଏଇ ପୋଚିଂ କରିବାକୁ। ତେଣୁ ଯେଉଁମାନେ ଶିକାରୀ, ଯେଉଁମାନେ ଗ୍ରାଉଣ୍ଡ ଲେଭେଲର, ସେମାନେ ଶିକାର କରୁଛନ୍ତି ଏବଂ ମିଡ଼ିଲ୍ ମ୍ୟାନ୍ ସଙ୍ଗେ କଣ୍ଟାକ୍ଟ କରିକିରି ସେମାନେ ତାଙ୍କ ସାଙ୍ଗରେ ଯୋଗାଯୋଗ ତାଙ୍କୁ ଦେଉଛନ୍ତି ଏବଂ ସେଠୁ କିଛି ପଇସା ସେମାନେ ପାଉଛନ୍ତି, ଲାଭ ହେଉଛି ଏବଂ ମିଡ଼ିଲ୍ ମ୍ୟାନ୍ ପୁଣି ତାକୁ ଆହୁରି ଉଚ୍ଚ ଦରରେ ବିଭିନ୍ନ ମାର୍କେଟରେ ବିକାବିକି କରିକିରି ସେମାନେ ଆହୁରି ଅର୍ଥ ଉପାର୍ଜନ କରୁଛନ୍ତି, ଯାହାକି ଆମେ ଅନୁମାନ କରୁଛୁ।
ସାର୍, ଯେଉଁ ଲାଷ୍ଟ କେତେ ଦିନ ଭିତରେ ଆପଣ ମାନେ ହାତୀ ଦାନ୍ତ ଧରିଛନ୍ତି, ବଜ୍ରକାପ୍ତା କାତି ଧରିଛନ୍ତି ଆଉ ଚମଡ଼ା ବି ଧରିଛନ୍ତି, କିନ୍ତୁ ଏମାନେ ଯେଉଁ ମିଡିଲ୍ ମ୍ୟାନ୍ ମାନେ କେଉଁ ଲୋକକୁ ବିକିବା ପାଇଁ କଣ୍ଟାକ୍ଟ କରୁଥିଲେ ସେ ବିଷୟରେ କିଛି ତଦନ୍ତ ହେଇଛି କି?
ସାର୍, ଯଦି ରେକର୍ଡ ଦେଖିବା ସେ
କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି ଗୋଟେ କଷ୍ଟମର ଧରା ପଡ଼ୁନାହାନ୍ତି ଯେ ଯେଉଁମାନେ ଆକୁ କିଣିଥାନ୍ତେ, କେତେ ଟଙ୍କାରେ କିଣିଥାନ୍ତେ।
ନାଇଁ, ଆମର ଗୋଟେ କେସ୍ରେ ଆମେ ଆସାମ ପର୍ଯ୍ୟନ୍ତ ଯାଇଥିଲୁ। ଏ ଯେଉଁ ଇଏ ପେଙ୍ଗୋଲିନ୍ ସ୍କେଲ୍ ବିଷୟରେ ଆମେ ଅନେକ ଲୋକକୁ ବି ଆଇଡେଣ୍ଟିଫାଏ କରିକି ତାଙ୍କ ନାଁରେ ବି ଚାର୍ଜସିଟ୍ କରିଛୁ ଏବଂ ଅନ୍ୟାନ୍ୟ କେସ୍ରେ ବି ଆମର ତଦନ୍ତ ଜାରି ଅଛି। ମିଡ଼ିଲ୍ ମ୍ୟାନ୍ ହେଉ କି ତା'ର ପରବର୍ତ୍ତୀ ଯେଉଁ ଲୋକମାନେ, ଯେଉଁମାନେ ବି ଇନଭଲ୍ଭ, ତାଙ୍କ ବିରୁଦ୍ଧରେ ନିଶ୍ଚୟ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଗୋଟେ ଦେଖିବା ଏସ୍ଟିଏଫ୍ର ରେକର୍ଡରେ ଦେବଗଡ଼ ଡିଷ୍ଟ୍ରିକ୍ଟ ୱାଇଲ୍ଡ ଲାଇଫ୍ ଯେଉଁ ରହୁଛି ମ୍ୟାଟେରିଆଲ, ସେସବୁ ମ୍ୟାଟେରିଆଲ ଯେଉଁ କଳାବଜାରୀ ବା ତସ୍କରୀରେ ଦେବଗଡ଼ ଡିଷ୍ଟ୍ରିକ୍ଟ ବହୁତ ଦେଖିବାକୁ ମିଳୁଛି, କାରଣ ସିଜର ପ୍ରାୟ ଦେବଗଡ଼ ଡିଷ୍ଟ୍ରିକ୍ଟ ରହୁଛି। କାହିଁକି ସାର୍, ସେମିତି କିଛି ସ୍ପେସିଫିକ୍ ରିଜନ୍?
ନିଶ୍ଚିତ ଭାବେ ଦେବଗଡ଼ରେ ଗୋଟେ ବଡ଼ରମା ଜଙ୍ଗଲ ଅଛି, ସେଇଟା ବି ଗୋଟେ ବିରାଟ ଜଙ୍ଗଲ, ତା'ର ଏକ୍ସଟେନ୍ସିଭ୍ ଏରିଆ ଅଛି, ଘଞ୍ଚ ଜଙ୍ଗଲ, ସେଥିରେ ବି ବହୁତ ବନ୍ୟଜନ୍ତୁ ସେଠି ରହନ୍ତି। ଆହୁରି ବି ବହୁତ ବିରଳ ଜନ୍ତୁ ସେଠି ଥିଲେ। ଆଉ ଏଇ ଯେଉଁ କେସ୍ରେ ଯେଉଁଟା ହେଇଛି, ଆମେ ସନ୍ଦେହ କରୁଛୁ ଯେ ଏ ଶିକାରୀମାନେ ସେଇଠି ହିଁ ସେମାନେ ଶିକାର କରିକି ବିକାବିକି କରୁଥିଲେ।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ପ୍ରାୟ ଏ ଯେଉଁ ଲେଓପାର୍ଡ ସ୍କିନ୍ କୁହନ୍ତୁ, ହାତୀ ଦାନ୍ତ କୁହନ୍ତୁ କିମ୍ବା ବଜ୍ରକାପ୍ତା କୁହନ୍ତୁ, କେତେ ଗିରଫ କଲାଣି, ଜବତ କଲାଣି, କେତେ ଗିରଫ ହେଲେଣି?
ଆପଣ ନିଶ୍ଚିତ ଭାବେ ଆଗରୁ ବି କୁହାହେଇଛି, ଗୋଟେ ଆମର ଡ୍ରାଇଭ୍ ବି ଚାଲିଛି। ଯେଉଁମାନେ ବି ବନ୍ୟଜନ୍ତୁ ବେଆଇନ ଭାବେ ଶିକାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକିରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ। 2020 ମସିହାରୁ ଅଦ୍ୟାବଧି ଆମେ 25ଟି ଲିଓପାର୍ଡ଼ ସ୍କିନ୍ ରିକଭରି କରିଛୁ, 7ଟି ହରିଣ ଛାଲ ଜପ୍ତି କରିଛୁ, 9ଟା ଲାଇଭ୍ ପେଙ୍ଗୋଲିନ୍ ଜପ୍ତି କରିଛୁ, 16 କେଜି ପେଙ୍ଗୋଲିନ୍ ସ୍କେଲ୍ ଆମେ ରିକଭରି କରୁଛୁ ଏବଂ 55 ଜଣ ଏଇଭଳିଆ ବନ୍ୟଜନ୍ତୁ କ୍ରିମିନାଲମାନଙ୍କୁ ଆମେ ଆରେଷ୍ଟ କରି ସଫଳତା ପାଇଛୁ। Thank you.